ଟଙ୍କା ଲୁଟି ପରପ୍ରିୟା ପ୍ରୀତି ସମ୍ବନ୍ଧ ପାଇଁ ପରିବାର ଛାଡ଼ି ବାପଘରେ ରହୁଛି ସ୍ତ୍ରୀ। ବିବାହ ବନ୍ଧନ ହେଉଛି ସାତ ଜନ୍ମର ବନ୍ଧନ। ବିବାହ 10 ବର୍ଷ ପରେ ବି ସ୍ତ୍ରୀର କଳା କାରନାମା ସାମ୍ନାକୁ ଆସିଛି, ଯାହା ଆପଣ ଦେଖିଲେ ଜାଣିବେ। ବର୍ତ୍ତମାନ ସମାଜରେ କେମିତି ନିଜ ସ୍ୱାମୀକି ଠକି ଚାଲିଥିଲା ସ୍ତ୍ରୀ, ଆସନ୍ତୁ ଜାଣିବା ସେହି କଳା କାରନାମା ସ୍ତ୍ରୀର ସମ୍ପୂର୍ଣ୍ଣ ଘଟଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଶ୍ୟାମସୁନ୍ଦରପୁର ଗ୍ରାମର ରବୀନ୍ଦ୍ର କୁମାର ମଲ୍ଲିକ ବୃତ୍ତିରେ ଜଣେ ମାର୍ବଲ ପଥରର ମୂର୍ତ୍ତିର ଠିକାଦାର, କାମ କରେ କଲିକତାଠାରେ। ସେ ବର୍ଷର 8 ମାସ ବାହାରେ ରହିଲେ ବାକି 4 ମାସ ପରିବାର ପ୍ରତି ସମୟ ଦେଇଥାନ୍ତି ଏବଂ ସୁବିଧା ଅସୁବିଧାରେ ପ୍ରତି ମୁହୂର୍ତ୍ତରେ ପରିବାର ରକ୍ଷଣାବେକ୍ଷଣର ବି ଦାୟିତ୍ୱ ନେଇଥାନ୍ତି। ତେଣୁ କରୋନା ମହାମାରୀରେ ବାହାର ରାଜ୍ୟରେ ସମସ୍ତ କାମଧନ୍ଦା ଗୁଡ଼ିକ ବନ୍ଦ ଥିବା ହେତୁ ସ୍ୱାମୀ ରବୀନ୍ଦ୍ର ଘରେ ଆସି ରହିବା ପୂର୍ବରୁ ସ୍ତ୍ରୀ ବର୍ଷା ମଲ୍ଲିକ 3ଟି ପିଲା ସହ ଘରର ବହୁ ମୂଲ୍ୟବାନ କାଗଜପତ୍ର, ଏମିତି ବି ଘରେ ରହିଥିବା ସମସ୍ତ ଅଳଙ୍କାର ଓ 1 ଲକ୍ଷ ଟଙ୍କା ଚୋରେଇ ନେବା ସହ ବର୍ଷା ନିଜ ବାପକୁ ସ୍ୱାମୀର ପରିଚୟ ଦେଇ ଘରୋଇ ବନ୍ଧନ ଗ୍ରୁପରୁ 30,000 ଟଙ୍କା ଉଠାଇ ନେବା ସହ ଉକ୍ତ ଗାଁର ବହୁ ଲୋକଙ୍କଠୁ ସୁଧ ହିସାବରେ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇ ବାପଘର ଶ୍ରୀଜଙ୍ଗକୁ ପଳାଇ ଯାଇଥିଲା। ଏବଂ ସ୍ୱାମୀ ରବୀନ୍ଦ୍ର କହିବା ଅନୁଯାୟୀ ରବୀନ୍ଦ୍ର ବାହାରେ ରହିଥିବା ଅବସ୍ଥାରେ ସ୍ତ୍ରୀ ବର୍ଷା ପରପ୍ରିୟା ପ୍ରୀତି ସମ୍ବନ୍ଧରେ ଆବଦ୍ଧ ରହି ଏହା ପୂର୍ବରୁ ଘର ଛାଡ଼ି ପଳାଇ ଯାଇଥିଲେ। ସ୍ୱାମୀ ରବୀନ୍ଦ୍ର ଏତେ ସବୁ ଜାଣିବେ ବି ତାଙ୍କୁ ବୁଝେଇ ସୁଝେଇ ଓ ଭଦ୍ରଲୋକ ବସେଇ ଲେଖାପଢ଼ା କରି ଘରର ଆଶ୍ରୟ ଦେଇଥିଲେ। କିନ୍ତୁ ବର୍ଷାର ସମ୍ପୂର୍ଣ୍ଣ କଳାକାରନାମା ରବୀନ୍ଦ୍ର ଜାଣିସାରିଲା ପରେ ଏ ବିଷୟରେ ପଚାରି ବୁଝିବାରୁ ଶ୍ୱଶୁର ଈଶ୍ୱର ଦାସ, ଶାଶୁ, ଶାଳୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୋଇଁ ରବୀନ୍ଦ୍ରଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ ଏବଂ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ଏନେଇ ରବୀନ୍ଦ୍ର ଖନ୍ତାପଡ଼ା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନା ଅଧିକାରୀ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ବାଧ୍ୟ ହୋଇ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ କେତେ ଜଲ୍ଦି ରବୀନ୍ଦ୍ରଙ୍କୁ ଠକି ଲୁଟି ନେଇଥିବା କଳାକାରନାମା ସ୍ତ୍ରୀ ବର୍ଷା ଉପରେ ପୋଲିସଙ୍କ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପରିଚୟ ଦେବେ।
ଅଶୋକ କୁମାର ମଲ୍ଲିକ।
କ'ଣ ଘଟଣା ହେଇଛି, ଆପଣ ନୀଳଗିରି ଥାନାକୁ ଆଜି ଆସିଛନ୍ତି?
ମୋ ଭାଇଙ୍କ ସ୍ତ୍ରୀ ଗୋଟେ ପୂର୍ବ ପୁରୁଷ ସାଙ୍ଗରେ ପଳାଇ ଯାଇଥିଲେ। 8-9 ଦିନ ପରେ ଆସିକି ରିଟର୍ଣ୍ଣ ଆସିକି ତାଙ୍କ ବାପ ଘରେ ରହିଥିଲେ।
କେବେ ଘଟଣା, କେତେ ମାସ ତଳର?
ଏଇଟା 5-6 ମାସ ତଳେ ହେବ। ଆସିଲା ପରେ ଆମେ ଯାଇକି ଆମକୁ ଡକେଇଲେ, ଭାଇ ଆସିକି କଲିକତାରୁ ଯାଇକି ସେଠି ଆମେ ଗଲେ। ଗଲା ପରେ ସେମାନେ କିସ କଲେ ନା, ସରପଞ୍ଚ, ତାଙ୍କ ସରପଞ୍ଚ ଫରପଞ୍ଚ ସବୁ ବସେଇକି ତାଙ୍କୁ ଲେଖାପଢ଼ା କଲେ ଯେ ଭାଇ କହିଲା ଯେ ହଁ, ମୁଁ ମୋ ସ୍ତ୍ରୀକି ମୁଁ ନେବି। ନେଲା ପରେ ଲେଖାପଢ଼ା କରିକି ଛାଡ଼ିଲେ। ସେ ଭୁଲ ସ୍ୱୀକାର ମାଗିଲା ନା, ଆଉ ମୁଁ ଏ ଭୁଲ କରିବି ନାହିଁ, ମୁଁ ଏଥର ଠିକ୍ରେ ରହିମି, ଆଉ ସେ ଭୁଲ କରିବି ନାହିଁ। ତାପରେ ଭାଇ ତାକୁ ଘିନିକି ଆସିକି 2 ମାସ କଲିକତା ରହିଲେ। କଲିକତା ପରେ ଆଣିକି ଛାଡ଼ିଦେଲେ, ଯେତେବେଳେ ଘର ପାଖରେ ଆଣିକି ଛାଡ଼ିଦେଲେ। ଛାଡ଼ିଦେଲା ପରେ ପୁଣି ସେ କଲିକତା ଯେତେବେଳେ ପଳେଇଗଲେ, ସେ କିସ କଲେ ନା, ଟଙ୍କା ପଇସା ଘିନିକି ପୁଣି ସେଇ ସେ ଯେ ବ୍ୟବସାୟ କରୁଥିଲେ, ପୁଣି ସେଇ ବ୍ୟବସାୟକୁ ଫେର ପୁଣି ପଳେଇଗଲେ। ପଳେଇଗଲା ପରେ ତା ବାପ ଘରେ ଯାଇକି ରହିଲେ, ମୋଟା ଆଉ ଆସିଲେ ନାହିଁ। ନ ଆସିଲେ ତ ଆମେ ତାହେଲେ ତାଙ୍କୁ ଆଣିତେ ଗଲେ। ସେଇଠୁ ଆମେ ଯେତେବେଳେ ଆଣିତେ ଗଲେ, ସେ ଗୋଟେ ଛୋଟ ଗୋଟେ ତାଙ୍କ ପୁଅଙ୍କୁ ବ୍ଲଡ଼ ନାକ ବାଟେ ପାଟି ବାଟେ ବାହାରୁଥିଲା। ଆମେ ତ ସେ ପୁଅଟା ଧାଇଁ ଆସିକି ଆମକୁ ତ ଧରିତେ ଗଲା। ସେଇଠୁ ଆମକୁ ସେ ପିଟାମରା କରିକି ଆମ ଗାଡ଼ିକି ଅଟକିକି ରଖିଲେ। ଏବେ ଗଲାବେଳକୁ କହୁଛନ୍ତି ଆମେ ଆଉ ଗାଡ଼ି ଦେବାନି, ତମେ ଯାହା।
ଘରୁ ନେଇକି ପଳେଇଛନ୍ତି କ'ଣ କ'ଣ?
ଟଙ୍କା ପଇସା, 2ଟା ହାର ଆଉ 4ଟା ମୁଦି, ତାଙ୍କ କାଗଜପତ୍ର, LIC କାଗଜପତ୍ର ସବୁ, ଭୋଟର କାର୍ଡ଼, ଆଧାର କାର୍ଡ଼ ସବୁ, ଟୋଟାଲ ଗୋଟେ 10,000 ପାଉଜର ପଇସା ଲକ୍ଷେ 1.5 ଲକ୍ଷ ଘିନିକି ପଳେଇ ଯାଇଛନ୍ତି।
ତ କ'ଣ ଦାବି ରହୁଛି ଆଉ?
ଆମେ ଚାହୁଁଛୁ ଯେ ସେ ଆସି ଯେମିତି ଭଲରେ ଏଠି ପହଞ୍ଚୁ। ସେ କିନ୍ତୁ ଗଲାବେଳକୁ ମୋଟେ ଆସୁନାହାନ୍ତି। ଗଲାବେଳକୁ ପିଟାମରା କରୁଛନ୍ତି। ତାଙ୍କ ଘରକୁ ଗଲାବେଳକୁ ପିଟାମରା କରୁଛନ୍ତି ମୋଟେ ଆସୁ।
ଆପଣ ପରିଚୟଟା ଟିକେ ଦେବେ।
ରବୀନ୍ଦ୍ର କୁମାର ମଲ୍ଲିକ।
କ'ଣ ଘଟଣା ହେଇଛି ଆଜି ଆପଣ ଥାନାକୁ ଆସିଛନ୍ତି ଏଫଆଇଆର, କ'ଣ ହେଇଛି?
ମୋ ସ୍ତ୍ରୀ ଫାଷ୍ଟ ତା ପିଇସି ବୁଦ୍ଧିରେ ପଡ଼ିକି ଟଙ୍କା ପଇସା ନେଇ ଗୋଟେ ଟୋକା ହାତରେ ପଡ଼ି ପଳେଇ ଯାଇଥିଲା।
କେବେ ଏଇଟା ଘଟଣା?
3 ମାସ କତୁରୁ ହେଲାଣି, ସରି, 5 ମାସ କତୁରୁ ହେଲାଣି, 5 ମାସ କତୁରୁ ହେଲାଣି। ତାପରେ ମୁଁ ତାକୁ ବୁଝାମଣା କରି ସେଠି ତା ଘର କତିର ଲେଖାପଢ଼ା କରି ଘିନି ଆସିଥିନି, କଲିକତା ନେଇଯାଇଥିନି। କଲିକତାରୁ ଆସିଲା ପରେ ଫେର ସିଏ ଆମ ଗ୍ରୁପରୁ ଗାଁରୁ ପଇସା ପତ୍ର ନେଇ ଫେର ଆମ ଘରୁ ଲକ୍ଷାଧିକ ଟଙ୍କା ସୁନା ଗହଣା ରୂପା ନେଇ ଫେର ତା ବାପ ଦ୍ୱାରେ ଯାଇ ରହିଛି। ବନ୍ଧନ ବ୍ୟାଙ୍କରୁ ବି କେତେ ପଇସା ନେଇଛି, ନେଇକି ରହିଛି। ମୁଁ ଯେମିତି ଫୋନ୍ କରି
ବନ୍ଧନ ପଇସା ସେ କାହା ନାଁରେ ଉଠେଇଛନ୍ତି?
ବନ୍ଧନ ପଇସା ଉଠାଇଛନ୍ତି, ତା ବାପା ନାଁ ହେଉଛି ମାୟା ଦାସ। ତାଙ୍କ କତିରୁ ନେଇ ଘର କତିରେ ସେ ରହିଛନ୍ତି। ମୁଁ ଯେମିତି କହିନି,